ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଜୀବନରେ ଆପଣମାନେ କାହାକୁ ସେଭଳି ଅନ୍ତରଙ୍ଗ ଏବଂ ନିବିଡ଼ ଭାବରେ ଚାହିଁଛନ୍ତି, ମାତ୍ର ତାକୁ କୌଣସି ମତେ 100 କୋସିସ କଲା ପରେ ମଧ୍ୟ ପାଇପାରୁନାହାନ୍ତି, ତେବେ ଏହି କ୍ରିୟାଟି କରନ୍ତୁ, ନିଶ୍ଚିତ ସଫଳ ହେବେ। ଆପଣଙ୍କର ଯେତେ ଗୁଡ଼ିଏ ବାଧାବିଘ୍ନ ସମ୍ମୁଖୀନ ହେଉଛନ୍ତି ତାଙ୍କୁ ଆପଣାର କରିବା ପାଇଁ, ସେ ସମସ୍ତ ବାଧାବିଘ୍ନ କଟିଯିବ। ଏଭଳିକି ଯଦି ସେ ବ୍ୟକ୍ତିଗତ କ୍ଷେତ୍ରରେ ରାଜି ମଧ୍ୟ ହେଉନଥାନ୍ତି ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ, ତେବେ ଏହି କ୍ରିୟା କଲା ଫଳରେ ତାଙ୍କର ମାନସ ସ୍ତରରେ ଆପଣଙ୍କର ଛବି ହିଁ ବାରମ୍ବାର ନାଚିବ, ଯାହାଦ୍ୱାରା କି ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ ହିଁ ହେବେ। ଅତଏବ ଏ ଏକ ସଫଳ କ୍ରିୟା, ଯେଉଁମାନେ ନୂତନ ପ୍ରେମ ସମ୍ପର୍କ ଗଠନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଆଗରୁ ଏଇଭଳି ମଧୁର ସମ୍ପର୍କରେ ଥିଲେ, ମାତ୍ର କୌଣସି କାରଣବଶତଃ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଚିନ୍ତା କରୁଛନ୍ତି ତାଙ୍କର ପୂର୍ବ ସମ୍ପର୍କକୁ ଫେରାଇ ଆଣିବା ପାଇଁ, ତେବେ ଏହି କ୍ରିୟାଟି ମଧ୍ୟ ଅତ୍ୟନ୍ତ ଚମତ୍କାର ଭାବେ କାର୍ଯ୍ୟ କରେ। ତାଙ୍କର ମନ ଭିତରେ ଥିବା ସମସ୍ତ ନେଗେଟିଭ୍ ଥିଙ୍କିଙ୍ଗକୁ ସେ ତାକୁ ପଜିଟିଭ୍ ଥିଙ୍କିଙ୍ଗ କରାଏ, ଯାହାଦ୍ୱାରା କି ଭାଙ୍ଗି ଯାଇଥିବା ସମ୍ପର୍କ ପୁନରାୟ ଯୋଡ଼ି ହେଇଯାଏ। ତେଣୁକରି ଆପଣଙ୍କର ଏଇ କ୍ରିୟାଟି ଫଳରେ ପ୍ରେମ ସମ୍ପର୍କ ଜନିତ ସମସ୍ତ ସମସ୍ୟାର ଏତେ ଆଶ୍ଚର୍ଯ୍ୟ ରକମର ସମାଧାନ ଘଟେ, ଯାହାକୁ କି ଆପଣମାନେ କଲେ ଜାଣିପାରିବେ। ଏବଂ ବିଶେଷତ୍ୱ ଏହା, ଆପଣ ଏହାକୁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଜପ ତପର ସାହାଯ୍ୟ ନେବା ଆବଶ୍ୟକ ନାହିଁ, କୌଣସି ଗୁରୁଙ୍କର ସାହାଯ୍ୟ ନେବା ଆବଶ୍ୟକ ନାହିଁ। ଆପଣମାନେ ଯେ କେହି ବି ଏହାକୁ ଅତ୍ୟନ୍ତ ସହଜରେ କରିପାରିବେ। ଯେଉଁମାନେ ସ୍ୱାମୀ ସ୍ତ୍ରୀ ବିବାହ କରିଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ମଧୁର ସମ୍ପର୍କ ନାହିଁ, ତେବେ ମଧ୍ୟ ସେମାନେ ଏହାକୁ ଅନୁସରଣ କରନ୍ତୁ, ତାଙ୍କର ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଆଉ ଯେଉଁ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଛାଡ଼ପତ୍ର ଦିଆନିଆ ହେଇସାରିଛି, ସ୍ୱାମୀଠାରୁ ସ୍ତ୍ରୀ ଅନେକ ଦୂରରେ ରହୁଛି, ତେବେ ଆପଣମାନେ ଏହି କ୍ରିୟା ଫଳରେ ତାଙ୍କର ପୂର୍ବ ସମ୍ପର୍କକୁ ଫେରାଇ ଆଣିପାରିବେ। ସ୍ୱାମୀ କିମ୍ବା ସ୍ତ୍ରୀ ଯେତେ ଦୂରରେ ଥିଲେ ମଧ୍ୟ ସେ ଆପଣଙ୍କୁ ବାରମ୍ବାର ମନେ ପକାଇକି ଆପଣଙ୍କ ପାଖକୁ ଫେରି ଆସିବ। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଯଦି କୌଣସି ଦୁଇ ମିତ୍ରଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ, ସେମାନଙ୍କର ସମ୍ପର୍କ ପୁନରୁଦ୍ଧାର ହୋଇପାରିବ। କିମ୍ବା ଯଦି ବାପ ପୁଅ ପରିବାର ମଧ୍ୟରେ କୌଣସି ସେଭଳି ତିକ୍ତ ସମ୍ପର୍କ ଘଟିଯାଇଥାଏ, ଯଦି ଆପଣମାନେ ସେମାନଙ୍କୁ ନେଇକି ମଧ୍ୟ ଏ କ୍ରିୟାଟି କରନ୍ତି, ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟ ମଜବୁତ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଏ ସମସ୍ତ ଚମତ୍କାର ଆପଣମାନେ କିଭଳି କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନୁରୋଧ, ଯଦି ଆପଣ ଆଜି ନୂଆ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି କ୍ରିୟାଟି କରିବା ପାଇଁ ଆପଣଙ୍କର ଦୁଇ ଗୋଟି ଦିନର ଆବଶ୍ୟକ ଅଛି। ପ୍ରଥମତଃ ହେଉଛି ଆପଣଙ୍କର ସୋମବାର କିମ୍ବା ଶୁକ୍ରବାର। ଆପଣ ସୋମବାର ଦିନ ଏହି କ୍ରିୟାଟିକୁ କରିପାରନ୍ତି କିମ୍ବା ଶୁକ୍ରବାର ଦିନ ଏହି କ୍ରିୟାଟିକୁ କରିପାରନ୍ତି। ଏବଂ ଯଦି ସମୟ ନିର୍ଦ୍ଧାରଣ କରାଯାଏ କେଉଁ ସମୟରେ କରିବା ଉଚିତ, ସେଭଳି କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆପଣ ସୋମବାରର ଯେକୌଣସି ସମୟରେ କିମ୍ବା ଶୁକ୍ରବାର ଦିନର ଯେକୌଣସି ସମୟରେ ଆପଣ ଏହି କ୍ରିୟାଟିକୁ କରିପାରିବେ। ଏବଂ ଆପଣଙ୍କୁ ଏହି କ୍ରିୟାଟିକୁ ସଫଳ ରୂପେ କରିବା ପାଇଁ ଆବଶ୍ୟକ ହେବ ଗୋଟିଏ ବର୍ଗକ୍ଷେତ୍ର ବିଶିଷ୍ଟ ସାଧା କାଗଜ, ଯେଉଁ କାଗଜରେ କି କୌଣସି ଗାର ପଡ଼ିନଥିବ, ମନେ ରଖିବେ। ବର୍ଗାକୃତି ବିଶିଷ୍ଟ ଏକ ସାଧା ଧଳା କାଗଜ। ବର୍ଗାକୃତି କହିଲେ ଆପଣମାନେ ସହଜରେ ବୁଝିପାରୁଥିବେ। ବର୍ଗାକୃତି କହିଲେ ଆପଣଙ୍କର ଦୈର୍ଘ୍ୟ ଯେତିକି ରହିବ, ପ୍ରସ୍ଥ ସେତିକି ରହିବ। ଏହି ଅନୁଯାୟୀ ଗୋଟିଏ ସାଧା ଧଳା କାଗଜ ପ୍ରଥମେ ଆଣିବେ। ଆଉ ଗୋଟିଏ ଦରକାର ହେବ ନାଲି କଲମ, ଯେଉଁ କଲମ ନାଲି ଚାଲୁଥିବ। ମୁଁ ଉପର ରଙ୍ଗ କଥା କହୁନି, ତାର ସ୍ୟାହିର ରଙ୍ଗ ହୋଇଥିବ ନାଲି। ତେଣୁ ଗୋଟିଏ ଲାଲ କଲମ ଆଣିବେ ଏବଂ ଗୋଟିଏ ବର୍ଗାକୃତି ବିଶିଷ୍ଟ କାଗଜକୁ ଆଣିବେ। ଏହାର ପରବର୍ତ୍ତୀ ଜିନିଷ ଦରକାର ହେବ ଆପଣଙ୍କର ମଥାର ସାତ ଗୋଟି କେଶ। ଏବଂ ସେଇ କେଶ ହେଉଛି ଆପଣଙ୍କର ଯେଉଁଠି ଆପଣଙ୍କର ଦୁକୁଦୁକି ସ୍ଥାନ ଥାଏ ମଥାର, ସେଇ ସ୍ଥାନରୁ ହିଁ ଆପଣଙ୍କୁ ସାତ ଗୋଟି କେଶ ନେବାକୁ ପଡ଼ିବ। ଆପଣ ଦୁକୁଦୁକି କହିଲେ ବୁଝିପାରୁଥିବେ, ଆପଣଙ୍କର ମଥାର ଠିକ୍ ମଧ୍ୟମ ସ୍ଥାନରେ, ଯେଉଁଠିକି ସନ୍ନ୍ୟାସୀମାନେ ଦୀକ୍ଷିତ ହେଲା ପରେ ତାଙ୍କର ସେଇ ଜାଗାରେ ଚୁଟି ଛାଡ଼ିଥାନ୍ତି ଏବଂ ସେଠାରେ ଗୋଟେ ଗଣ୍ଠି ମଧ୍ୟ ପକାଇଥାନ୍ତି। ମଥାର ସବୁ ସ୍ଥାନକୁ ସେମାନେ ଲଣ୍ଡିତ ହୋଇକି ଥାଆନ୍ତି, ମାତ୍ର ସେଇ ସ୍ଥାନରେ ଚୁଟିଟି ସେମାନଙ୍କର ଥାଏ। ଅତଏବ ଆପଣମାନେ ବୁଝିପାରୁଥିବେ ଦୁକୁଦୁକି ସ୍ଥାନର ଚୁଟି କହିଲେ କେଉଁଠି। ତେଣୁ ଆପଣଙ୍କୁ ସେଇ ସ୍ଥାନର ଚୁଟିରୁ ସାତ ଗୋଟି ନିଜର ହିଁ ନେବାକୁ ପଡ଼ିବ। ଯଦି ଆପଣ ଚୁଟି ନ ଛାଡ଼ିଥାନ୍ତି, ତେବେ କିଛି ଯାଏ ଆସେ ନାହିଁ। ଆପଣଙ୍କର ସେଇ ସ୍ଥାନରୁ ହିଁ ଚୁଟି ସାତୋଟି ନେବେ। ସେ ସ୍ଥାନର ଚୁଟିରେ ଏକ ପ୍ରଚଣ୍ଡ ଶକ୍ତି ଭରି ରହିଥାଏ। ଆମର ସମସ୍ତ ଆଧ୍ୟାତ୍ମିକ ଶକ୍ତି ଶରୀର ମଧ୍ୟକୁ ସେଇ ମାଧ୍ୟମ ଦେଇକରି ପ୍ରବେଶ କରିଥାଏ। ତେବେ ଆପଣଙ୍କୁ ସେଇ ସ୍ଥାନର ସାତ ଗୋଟି କେଶ ନିଜେ ନେବେ। ଆପଣଙ୍କର ଏତିକ ସଂଗ୍ରହ କରିସାରିଲା ପରେ କ'ଣ କରିବେ ନା, ଯେଉଁ ବ୍ୟକ୍ତିକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଏଇ କ୍ଷେତ୍ରରେ ସେ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ହେଉ, ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ହେଉ, ଦୁଇ ମିତ୍ରଙ୍କ ମଧ୍ୟରେ ହେଉ, ବାପ ପୁଅ ମଧ୍ୟରେ ହେଉ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉ, ଯେକୌଣସି ସମ୍ପର୍କକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାମଟିକୁ ଆପଣ ଏଇ ଯେଉଁ ବର୍ଗାକୃତି ବିଶିଷ୍ଟ କାଗଜଟିକୁ ନେଇଛନ୍ତି, ସେ କାଗଜର ଠିକ୍ ମଧ୍ୟମ ସ୍ଥାନରେ ତାଙ୍କର ପୂର୍ଣ୍ଣ ନାମକୁ ଲେଖନ୍ତୁ। ଧରାଯାଉ ଜଣଙ୍କ ନାମ ହେଉଛି ପ୍ରଫୁଲ୍ଲ କୁମାର ସାହୁ, ତ ଆପଣ ସେଠି ନାମଟିକୁ ଏଇଭଳି ଭାବରେ ଲେଖିବେ, ଶ୍ରୀଯୁକ୍ତ କିମ୍ବା ଶ୍ରୀମାନ ପ୍ରଫୁଲ୍ଲ କୁମାର ସାହୁ। କିମ୍ବା ଯଦି କୌଣସି ଝିଅଙ୍କୁ କି ସ୍ତ୍ରୀଙ୍କୁ ବଶୀଭୂତ କରିବା ପାଇଁ ଆପଣଙ୍କର ଥାଏ ଏବଂ ତାଙ୍କ ନାଁ ହେଉଛି ମାଳତୀ, ତେବେ ଆପଣ ଏଇଠି ତାଙ୍କର ପୂର୍ଣ୍ଣ ନାମଟିକୁ ଲେଖିବେ ଯେ କୁମାରୀ ମାଳତୀ ବେହେରା କିମ୍ବା ଶ୍ରୀମତୀ ମାଳତୀ ବେହେରା। ଆପଣଙ୍କର ଏଇଭଳି ଭାବରେ ତାଙ୍କର ପୂର୍ଣ୍ଣ ନାମଟିକୁ ସେଇଠି ଠିକ୍ ବର୍ଗାକୃତି ବିଶିଷ୍ଟ କାଗଜର ମଧ୍ୟମ ସ୍ଥାନରେ ଲେଖିବେ ଏବଂ ନାଲି କାଳିରେ ଲେଖିବେ, ଯାହାଟା ମୁଁ ପୂର୍ବରୁ ସେୟାର କରିଥିଲି। ଆପଣ ଏତିକ ସେଇଠି ଲେଖି ସାରିଲା ପରେ ତାର ପରବର୍ତ୍ତୀ କାମ କ'ଣ କରିବେ ନା, ସେଇ ନାମ ଉପରେ ଏଇ ସାତ ଗୋଟି କେଶକୁ ତାପରେ ଥୋଇବେ ଏବଂ ତାପରେ ଆପଣ ସାମାନ୍ୟ ସିନ୍ଦୁରରୁ ଟିକେ, ଯେଉଁ ସିନ୍ଦୁରକୁ ମା ଭଉଣୀମାନେ ମଥାରେ ବ୍ୟବହାର କରନ୍ତି ବିବାହ ପରେ, ଆପଣ ସେଇ ସିନ୍ଦୁର ହଉ କିମ୍ବା ଠାକୁରାଣୀଙ୍କ ମୁଣ୍ଡରେ ଯେଉଁ ସିନ୍ଦୁର ଦିଆଯାଏ ସେ ସିନ୍ଦୁର ହଉ, ସେ ସିନ୍ଦୁର ଆପଣ ଟିକେ ଛିଟା ତାପରେ ମାରିବେ। ଆପଣଙ୍କର ଏତିକି କାମ। ବର୍ତ୍ତମାନ ସେଇ ଯେଉଁ କାଗଜରେ ଏତିକ ରହିଲା ଆପଣଙ୍କର, ସେଇ କାଗଜରେ ଆପଣ ନିବିଷ୍ଟ ଭାବରେ ସେଇଠିକି ଚାହିଁବେ। ଚାହିଁକିରି ସେହି ଯେଉଁ ବ୍ୟକ୍ତିର ନାମଟିକୁ ସେ କାଗଜ ଉପରେ ଲେଖିଛନ୍ତି, ତାଙ୍କର ନାମଟିକୁ ଆପଣ ମୁଖରେ କହିବେ ଏବଂ ଗୋଟେ ଥର ଫୁଙ୍କ ମାରିବେ। ଏହି ଭାବରେ ଆପଣଙ୍କୁ ସାତ ଥର ସେଇ ବ୍ୟକ୍ତିର ନାମଟିକୁ ସେଇ କାଗଜ ଆଡ଼କୁ ଚାହିଁକିରି କହିବେ ଏବଂ ସାତ ଥର ମଧ୍ୟ ଫୁଙ୍କ ମାରିବେ। ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟ ହେଉଛି, ଆପଣ ସେ କାଗଜଟିକୁ ଗୋଟେ ପୁଡ଼ିଆ ହିସାବରେ ବନେଇଦେବେ। ତାକୁ ନିଜର ଡାହାଣ ହାତ ପାପୁଲିରେ ରଖିବେ ଏବଂ ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କର ନାମ ଲେଖିଛନ୍ତି ଏବଂ ଯାହାକୁ ଆପଣ ବଶୀକରଣ କରୁଛନ୍ତି, ତାଙ୍କର ଚେହେରାକୁ ଆପଣଙ୍କର ମନ ମଧ୍ୟରେ ଏଭଳି ଭାବରେ ବସେଇବେ, ଯେଭଳି କି ସେ ବ୍ୟକ୍ତି ଆପଣଙ୍କ ଆଗରେ ଅଛି, ଏଇଭଳି ଆପଣ ଅନୁଭବ କରିବେ। ଯେତେବେଳେ ସେ ବ୍ୟକ୍ତିର ସମ୍ପୂର୍ଣ୍ଣ ଚେହେରା ଆପଣଙ୍କ ସାମ୍ନାରେ ଝଲସି ଉଠିବ, ସେତିବେଳେ ଆପଣ ନିଜର ହାତ ପାପୁଲିକୁ ମେଲା କରିକିରି ଏ ଯେଉଁ କାଗଜ ପୁଡ଼ିଆଟିକୁ ରଖିଛନ୍ତି, ସେତେବେଳେ ଆପଣ ହାତ ପାପୁଲିକୁ ମୁଠା କରିଦେବେ ସେ କାଗଜ ପୁଟୁଳା ସହ ଏବଂ ସେ ମୁଠା ଅବସ୍ଥାରେ ଆପଣ କିଛି ସମୟ ପାଇଁ ରଖିବେ ଏବଂ ସେ ବ୍ୟକ୍ତିକୁ ସେଇଭଳି ମାନସ ପଟରେ ରଖିଥିବେ। ଏହି ପ୍ରକ୍ରିୟାଟିକୁ ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଯେତେବେଳେ ଆପଣଙ୍କର ଏ କ୍ରିୟାଟି ସମ୍ପୂର୍ଣ୍ଣ ସଂଘଟିତ ହେଇଯିବ, ସେତେବେଳେ ସେ ବ୍ୟକ୍ତି ପାଖକୁ ଗୋଟିଏ ତରଙ୍ଗ ପ୍ରବାହିତ ହେଇଯିବ ଆଧ୍ୟାତ୍ମିକ ଭାବରେ ଏବଂ ସେ ଯେଉଁ ଉର୍ଜାଟି ତା ପାଖକୁ ପ୍ରବାହିତ ହେଲା, ସିଏ ସେତେବେଳେ ଆପଣଙ୍କୁ ମନେ ପକାଇବ ଏବଂ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଇଏ ଏକ ସ୍ୱତନ୍ତ୍ର ମାନସିକ ଜାଗରଣ ପ୍ରକ୍ରିୟା। ଆପଣଙ୍କର ଏତିକ ସେଠି କରିସାରିଲା ପରେ ତା ପରବର୍ତ୍ତୀ କାମ ହେଉଛି, ଯେକୌଣସି ଗୋଟେ ନିର୍ଜନ ପ୍ରାନ୍ତରକୁ ଯିବେ, ଯେଉଁ ପ୍ରାନ୍ତରେ କି ଲୋକମାନେ ଟିକେ କାରବାର କମ୍ ହୋଇଥାନ୍ତି। ଆପଣ ସେଇ ସ୍ଥାନକୁ ଯାଇକରି ଏହି ପୁଟୁଳାଟିକୁ ହାତ ମୁଠାରୁ ବାହାର କରିଦେବେ ଏବଂ ତାକୁ ଅଗ୍ନି ସଂଯୋଗ କରିକିରି ପୋଡ଼ିଦେବେ। ପୋଡ଼ି ସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ସେଇ ନିର୍ଜନ ପ୍ରାନ୍ତରରେ ଗାତ ଖୋଳିକିରି ସେ ପାଉଁଶକୁ ଆପଣ ତା ଦେହରେ ପୋତି ଦେଇପାରନ୍ତି କିମ୍ବା ସେ ପାଉଁଶକୁ ଆଣିକରି କୌଣସି ନଦୀ କିମ୍ବା ନାଳରେ ପ୍ରବାହିତ କରିଦେଇପାରନ୍ତି। ଏବଂ ପ୍ରବାହିତ କରିସାରିଲା ପରେ କିମ୍ବା ପୋତି ସାରିଲା ପରେ ଆପଣ ଆଉ ପଛକୁ ମୁହଁ କରି ଚାହିଁବେନି, ଏକ ମୁହାଁ ହେଇକରି ଘରକୁ ଆସିବେ, ନିଜର ଗୋଡ଼ ହାତ ଧୋଇଦେବେ ଏବଂ ସେହି ବ୍ୟକ୍ତି ଆପଣଙ୍କ ପାଖକୁ ଆସିବା ପାଇଁ ବାରମ୍ବାର ମାନସ ମଧ୍ୟରେ ତାଙ୍କର ରୂପକଳ୍ପକୁ ଚିନ୍ତା କରି ଚାଲିବେ ଏବଂ ତାଙ୍କୁ ମନେ ମନେ ଆବାହନ କଲା ଭଳି ଆପଣ ନିଜ ମନ ଭିତରେ ତାଙ୍କୁ ସ୍ମରଣ କରିବେ। ଦେଖିବେ, ସେ ବ୍ୟକ୍ତିଟି, ସେ ପୁରୁଷ ହେଇଥାଉ ବା ନାରୀ ହେଇଥାଉ, ସେ ବସିବା ସ୍ଥାନରୁ ଉଠି ଆସିବ। ଇଏ ଏକ ପ୍ରଚଣ୍ଡ ଅଘୋରୀ ବଶୀକରଣ କ୍ରିୟା। ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ସଫଳ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ।
ଏବଂ ଯେଉଁମାନେ ଆଜି ଏହି ଭିଡ଼ିଓଟିକୁ ଦେଖିପାରୁନାହାନ୍ତି, ସେମାନଙ୍କ ପାଖକୁ ଆପଣ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓରେ ଏହି କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।